ଏହି ଭିଡିଓ ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି, ଆପଣମାନେ ଦେହକୁ ନେବେନି।
ଚାଉଳ ଯେଉଁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ, ଯେଉଁଟାକୁ ସମସ୍ତେ ଡିକ୍ଲାର କରୁଛନ୍ତି ମୋଦି ଦେଉଛି, କିଏ କହୁଛି ନବୀନ ପଟ୍ଟନାୟକ ଦେଉଛି, କିଏ ବ୍ୟାଗ୍ ବି ଦେଇ ସାରିଲାଣି ତା ସାଙ୍ଗରେ। କିନ୍ତୁ
ହରେ, ତୋର କାନ ହଉଛି, ତୁ କଣ ବ୍ୟାଗ ପାଇନୁ କି?
ସେଇ ଯେଉଁ ରାସନ କାର୍ଡ଼ଟି ନେଇକରି ଯେଉଁ ଯାଉଛ, ଯେଉଁ ରାସନ କାର୍ଡ଼ରେ ଲୋକ ଚାଉଳ ପାଉଛନ୍ତି, ସେ ରାସନ କାର୍ଡ଼ରେ ଲେଖା ହେଇଛି ଖାଦ୍ୟ ସୁରକ୍ଷା ଆଇନ 2013, କଂଗ୍ରେସ ସମୟରେ, ମନମୋହନ ସିଂ ସରକାର ସମୟରେ ସେଟା କରିକି ଯାଇଥିଲେ ବୋଲିକି ଆଜି ଆମେ 5 କିଲୋ ଲେଖା ପାଉଛୁ ଚାଉଳ।
ଭୋଟଟା କାହାକୁ ଦେବି କାହିଁ ଜାଣିପାରୁନାହିଁ। କ'ଣ ସିଏ କହୁଛି ସେ କଂଗ୍ରେସ ସବୁ କରିଛି, ଏବେ ନବୀନ ବାବୁ କହୁଛନ୍ତି ନାଇଁ ନାଇଁ, ଆମର ଯୋଗଦାନ ଅଛି। କ'ଣ କରିବା ଜାଣି ହେଉନି କିଛି। ଇଏ ସିଏ ବି ଭୁଲ କହୁନାହାନ୍ତି, ଇଏ ବି ଭୁଲ କହୁନାହିଁ। ଦେଖିକି ଗୋଟେ ଯାହାକୁ ଦବୁ ଆଉ।
କଂଗ୍ରେସ ଥିବା ଯୋଗୁଁ ସ୍କୁଲ କଲେଜ ହେଇଛି, ତା ଯୋଗୁଁ ଆମେ ପାଠ ପଢ଼ିଛୁ।
ନହେଲେ ଆଉ କେହି ପାଠ ପଢୁ ନଥିଲେ। ତୁ ଯୋଉ ମିଛ କଥା ଗୁରାକ କହୁଛୁ।
ତେଣୁ ପାଠ ଯେଉଁ କଂଗ୍ରେସ କରିଥିବା ସ୍କୁଲ କଲେଜରେ ପାଠ ପଢ଼ିକି ଆସିକିରି ଲୋକେ ଅଛନ୍ତି କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ କଥା।
ଆରେ, ତୁ ଜମା ବ୍ୟସ୍ତ ହନା, ମୁଁ ପାଣ୍ଡୁକୁ କହିକି ବ୍ୟାଗ 1000 ଟଙ୍କା ସବୁ ପଠେଇ ଦଉଛି ତୋର ଘରକୁ।